ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି କି ଆପଣଙ୍କର ଯଦି ବହୁତ ପୁରୁଣା ବର୍ଷର ଫଟୋ ଆପଣଙ୍କ ଫୋନ୍ରୁ ଡିଲିଟ୍ ହେଇଯାଇଛି, ତ ଆପଣ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଯେକୌଣସି ଟାଇମ୍ରେ ଯଦି ଆପଣଙ୍କର ଡିଲିଟ୍ ହେଇଯାଇଛି, ତ ଆପଣଙ୍କର ପୁରୁଣା ଫଟୋକୁ ଆପଣ କେମିତି ରିକଭରି କରିପାରିବେ, ମାନେ ଆପଣଙ୍କର ପୁରୁଣାର ଯାହା ବି ଫଟୋ ଡିଲିଟ୍ ହେଇଯାଇଛି, ଆପଣ କେମିତି ତାକୁ ଫେରି ପାଇପାରିବେ, ଏହି ଟ୍ରିକ୍ଟି ଆପଣମାନଙ୍କୁ ଆଜି ମୁଁ ସେୟାର କରିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣ ଗୋଟେ କ୍ଲିକ୍ରେ ହିଁ ଆପଣ ଯେତେ ଦିନଠାରୁ ପୁରୁଣା ଫଟୋ ସବୁ ଡିଲିଟ୍ ହେଇଛି, ଆପଣ ସବୁକିଛି ଦେଖିପାରିବେ ଏବଂ ତାକୁ ମଧ୍ୟ ଆଉ ଥରେ ଗୋଟେ କ୍ଲିକ୍ରେ ପୁଣି ଫେରି ପାଇବେ। ତ ଚାଲନ୍ତୁ, ଡିଟେଲ୍ସ ଭାବେ ଆପଣଙ୍କୁ ଆଜି ଟ୍ରିକ୍ଟି କହିଦେବି। ତା ପୂର୍ବରୁ ଆପଣ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଏମିତି କିଛି ନୂଆ ଟ୍ରିକ୍ସ ଭିଡ଼ିଓ ଆପଣ ସବୁବେଳେ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ଏହି ଆପ୍ଲିକେସନ୍ଟି ଦରକାର। ତ ଏହି ଆପ୍ଲିକେସନ୍ଟି ଆପଣ କେମିତି ଅତି ସହଜରେ ଡାଉନଲୋଡ଼୍ କରିପାରିବେ, ମୁଁ ଭିଡ଼ିଓ ଲାଷ୍ଟରେ କହିଦେବି ଏବଂ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠାରୁ ଚେକ୍ ଆଉଟ୍ କରିକି ଏହି ଆପ୍ଲିକେସନ୍କୁ ଆଉ ଥରେ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଏହି ଆପ୍ଲିକେସନ୍କୁ ମୁଁ ଏଠାରେ ଓପନ୍ କରିଦେଉଛି। ତ ଓପନ୍ କରିଦେଲା ପରେ ଏହି ଆପ୍ଲିକେସନ୍ କିଛି ଟାଇମ୍ ଲୋଡ଼ିଂ ନେବ ଏବଂ ଫାଷ୍ଟ ଆପଣଙ୍କୁ କିଛି ପରମିସନ୍ ମାଗିବ। ତ ଦେଖନ୍ତୁ, ଏଠାରେ ମୁଁ ପରମିସନ୍ ଆଲାଉ କରିଦେଉଛି। ତ ପରମିସନ୍ ଆଲାଉ କରିଦେଲା ପରେ ଯାହା ବି ପରମିସନ୍ ମାଗିବ, ଆପଣ ଆଲାଉ କରିନେବେ। ତାପରେ କିଛି ଟାଇମ୍ ଏହି ଆପ୍ଲିକେସନ୍ଟି ଏମିତି ଲୋଡ଼ିଂ ନେବ। ତ ଆପଣ ବାସ୍ କିଛି ଟାଇମ୍ ୱେଟ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, କିଛି ଟାଇମ୍ ଲୋଡ଼ିଂ ନେଲା ପରେ ଆପଣଙ୍କର ଯେତେ ବି ଫଟୋ ଯାହା ବି ଡିଲିଟ୍ ହେଇଯାଇଛି, ପୁରୁଣା ଫଟୋ ସବୁଗୁଡ଼ିକ ଆପଣଙ୍କର ଏଠାରେ ଶୋ ହେଇଯିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଫୋଲ୍ଡରଟି ହଜିଯାଇଛି ବା ଆପଣ ଯେଉଁ ଫୋଲ୍ଡର ଗୁଡ଼ିକୁ ଡିଲିଟ୍ କରିଦେଇଥିଲେ ଏବଂ ଆପଣଙ୍କର ବର୍ତ୍ତମାନ ଏଇ ମେମୋରି କାର୍ଡ଼ରେ ଯାହା ବି ସେଭ୍ ହେଇଥିବ ଆପଣଙ୍କ ଫୋନ୍ରେ, ସେ ଫଟୋ ଗୁଡ଼ିକ ମଧ୍ୟ ଏଠାରେ ଆସିବ। ତ ଦେଖନ୍ତୁ, ଯାହା ବି ଡିଲିଟ୍ ହେଇଯାଇଛି, ଆପଣ ସେଇ ଫୋଲ୍ଡର ଉପରେ କ୍ଲିକ୍ କଲେ ଆପଣଙ୍କର ଫଟୋ ଗୁଡ଼ିକୁ ଫେରି ପାଇବେ। ତ ଦେଖନ୍ତୁ, ମୁଁ ଗୋଟିଏ ଏଠାରେ ଫୋଲ୍ଡର ବାଛି ନେଉଛି। ତ ଏମିତି ଫୋଲ୍ଡର ଉପରେ କ୍ଲିକ୍ କଲା ପରେ ଏହିଭଳି କିଛି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ଯେଉଁ ଫୋଲ୍ଡରରେ ଆପଣଙ୍କର ହଜିଯାଇଥିବା ଫଟୋ ଗୁଡ଼ିକ ଥିବ, ବାସ୍ ଏମିତି ଆପଣ କ୍ଲିକ୍ କରିବେ। ଏମିତି କ୍ଲିକ୍ କଲା ପରେ ଆପଣ ତଳେ ଦେଖିପାରୁଥିବେ ଗୋଟେ ରିଷ୍ଟୋର ଲେଖା ହେଇଛି। ଆପଣ ସେଇ ରିଷ୍ଟୋର ଉପରେ କ୍ଲିକ୍ କରିବେ। ତ ରିଷ୍ଟୋର ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ରିଷ୍ଟୋର କମ୍ପ୍ଲିଟ୍। ତ ଆପଣଙ୍କର ଫଟୋ ଗୁଡ଼ିକ ଆପଣଙ୍କର ଏଗେନ୍ ଫୋନ୍ରେ ସେଭ୍ ହେଇଯାଇଛି। ତ ଏଇଭଳି ଭାବରେ ଆପଣଙ୍କର ଯେତେ ଦିନଠୁ ବି ଫଟୋ ହଜିଯାଇଛି, ଆପଣ ସବୁଗୁଡ଼ିକ ଫେରି ପାଇବେ। ବାସ୍ ତଳକୁ ତଳକୁ ଏମିତି ଆପଣ ସ୍ୱାଇପ୍ କରିକି ଦେଖିବେ ଯେ ଆପଣଙ୍କର କେଉଁ ଫଟୋଟି ସବୁ ହଜିଯାଇଥିଲା। ଆପଣ ସିଲେକ୍ଟ କରିବେ, ଦେନ୍ ଆପଣ ତାକୁ ଆଉ ଥରେ ରିଷ୍ଟୋର କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ବାସ୍ ଗୋଟେ ଛୋଟ ଭିଡ଼ିଓ, ଯାହାକି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ପାରିବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।